ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ଅଗ୍ନିକାଣ୍ଡରେ ଦୋକାନ ଘର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ। ବାଲେଶ୍ଵର ସଦର ବ୍ଲକ ଅନ୍ତର୍ଗତ କୁରହାଡ଼ିଆ ପଞ୍ଚାୟତ ଅଧୀନସ୍ଥ ମଲ୍ଲିସାହି ଗାଁର ପାର୍ଥ ଜେନାଙ୍କ ଦୋକାନ ଘର ଆଜି ଅଗ୍ନିକାଣ୍ଡରେ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏହି ଖବର ଜାଣିବା ପରେ ବାଲେଶ୍ୱରର ଯୁବ ସମାଜସେବୀ ତଥା କଂଗ୍ରେସର ଯୁବ ସଂଗଠକ ସରୋଜ କୁମାର ଲେଙ୍କା ସଙ୍ଗେ ସଙ୍ଗେ ମଲ୍ଲିସାହି ଗାଁରେ ପହଞ୍ଚିଥିଲେ। ମଲ୍ଲିସାହି ଗାଁର ପାର୍ଥ ଜେନାଙ୍କ ଘରକୁ ଯାଇ ପୋଡ଼ି ଯାଇଥିବା ଦୋକାନ ଘର କ୍ଷୟକ୍ଷତି ସମ୍ପର୍କରେ ପଚାରି ବୁଝିବା ସହ ସାହାଯ୍ୟ ସହଯୋଗ ଯୋଗାଇ ଦେବେ ବୋଲି ଆଶ୍ୱାସନା ଦେଇଥିଲେ। ତାଙ୍କ ସହ ହଳଦୀପଦା ପଞ୍ଚାୟତର କଂଗ୍ରେସ ସଭାପତି ମଧୁବାବୁ, ଜଳଧର ମୁଣ୍ଡା ପ୍ରମୁଖ ଉପସ୍ଥିତ ରହି ପରିବାର ସଦସ୍ୟଙ୍କୁ ଆଶ୍ୱାସନା ଦେଇଥିଲେ। Bureau report, Utkal 24 news, Baleswar.